ଜୟନାରାୟଣ ମିଶ୍ର ନିଜେ ଆଇସିୟୁରେ ଅଛନ୍ତି।
ନାଇଁ, ବିଜେଡି।
ନା, ସିଏ ନିଜେ ଅଛନ୍ତି।
ସେଥିପାଇଁ।
କୋଉଠି ଅଛନ୍ତି କହିଲୁ ଭାଇ, ମୁଁ ଟିକେ ଯାଏ ଦେଖେ ସେ କୋଉ ଅବସ୍ଥାରେ ଅଛନ୍ତି। ଆଉ ମୁଁ ଯିବି ହାରି, ତାକୁ ଟିକେ ଦେଖିଦେବି। ସାନ ଭାଇଟି ସେ। ନାଇଁ, ସିଏ ଜୟନାରାୟଣ ମିଶ୍ର, ସିଏ ନିଜେ ଆଇସିୟୁରେ ଅଛନ୍ତି। ଜୋରେ ଝାଡ଼ା ଫାଡ଼ା ହେଉଛି ତାଙ୍କର, ବାଉଳି ହେଉଛନ୍ତି। ସେ ବାଉଳି ହେଇ କହୁଛନ୍ତି ବିଜେଡ଼ିରୁ ସବୁ ଛାଡ଼ି ପଳେଇ ଆସିବେ ତାଙ୍କ ପାଖକୁ। ସେ କୁଣ୍ଢେଇକି ଧରିବେ, କୋଳରେ ବସେଇବେ। ଏକଦମ ଖରାପ ହେଲେ ଖରାପ। ଆଉ ତାଙ୍କ ନାଡ଼ି ଫାଡ଼ି ଚାଲୁନି, ସାଲାଇନ୍ ଦିଆହେଉଛି ଏବଂ ସେ ଆଇସିୟୁରେ ଅଛନ୍ତି। ମୁଁ ଖବର ପାଇଲାଣି ଯେ କେଉଁ ବେଡ଼୍, ଖାଲି ଶୁଣିଲେ ମୁଁ ଯିବି ଦେଖିବା ପାଇଁ କେଉଁ ହସ୍ପିଟାଲ। ଏତେ ବାଉଳି ହୁଅନି ଜୟନାରାୟଣ ମିଶ୍ର, ଏତେ ଅଣ୍ଡର ଏଷ୍ଟିମେଟ୍ କରନି। କେଉଁ ଲୋକ ତମେ, କେଉଁ ର୍ୟାଙ୍କର ଲୋକ ହେ ତମେ, ଏଡ଼େ ଏଡ଼େ କଥା କହୁଛ ଏ? ବିରାଟ ଦଳ କଂଗ୍ରେସ ଦଳ, ବିରାଟ ଦଳ ବିଜେଡ଼ି ଦଳ। କେତେବେଳେ କ'ଣ ମୁଡ୍ ହବ, ଭୟଙ୍କର ପରିସ୍ଥିତି ହବ, ତମକୁ ଖୋଜିଲେ ମିଳିବନି। ମୁଁ ଯାହା ଶୁଣିବାକୁ ପାଉଛି, ହାରାହାରି ବିଜେପି ସ୍ୱାଧୀନ ସବୁ ମିଶିକିରି 25 ଖଣ୍ଡ ଆସିବେ, କଂଗ୍ରେସ ଏବଂ ନବୀନ ପଟ୍ଟନାୟକ ସରକାର ହେବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ବୋଲି ଚାରିଆଡ଼େ ଗାଁ ଗହଳିରୁ ମୁଁ ଏଇଟା ଶୁଣିକି ଯାଉଛି। ମେଣ୍ଢାଶାଳ ବୋଲି ଗୋଟେ ଗାଁ, ସେଇଠୁ ଶୁଣିଲି ଯେ ସରକାର ପରିବର୍ତ୍ତନ ହେଇଯିବ ଜାନୁଆରୀ ସୁଦ୍ଧା, ସେଠି ପରିବର୍ତ୍ତନ ହେବ। ହାରାହାରି 235 ଅଛନ୍ତି ନା ଇଣ୍ଡିଆ ମେଣ୍ଟରେ, ଇଣ୍ଡିଆରୁ ଛାଡ଼ିବେ 38, 40 ଜଣ ଆସି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ସେଠି ରାହୁଲ ଗାନ୍ଧୀ ହେବେ, ଏଠି ନବୀନ ପଟ୍ଟନାୟକ ହେବେ। ମୁଁ ଏଇନା ମେଣ୍ଢାଶାଳ କଣ୍ଟାବଡ଼ ବୋଲି ଅପସନ୍ରୁ ଶୁଣିକି ଆଉଛି। ତାଜିବ ଖବର ସେମାନଙ୍କ ପାଖେ ଅଥଚ ପହଞ୍ଚିଲାଣି, ଆମେ ଜାଣିପାରୁନୁ।
କଂଗ୍ରେସ କମି ମିଶିବେ ବିଜେଡିରେ?
ହେଇପାରେ। ହଁ, ଚାରିଆଡ଼େ ହଲା ହେଲାଣି।
ମୁକିମ କହୁଛନ୍ତି ଯେ ବିଜେଡି କଂଗ୍ରେସ ମେଣ୍ଟ ହେଇପାରିବନି କେବେ।
ମୁକିମ କିଏ ମୁଁ ଜାଣିପାରୁନି। ସେ ଗୋଟେ ଆକ୍ସନ କମିଟିର ମେମ୍ବର। ସେ କ'ଣ କରିବେ ନ କରିବେ ତାଙ୍କ ହାତରେ କ'ଣଟା ଅଛି? ତାଙ୍କ ନିଜ କଥା ସେ ବୁଝନ୍ତୁ। କରିବେ ରାହୁଲ ଗାନ୍ଧୀ, କରିବେ ଖଗଡ଼େ, କରିବେ ନବୀନ ପଟ୍ଟନାୟକ। ଇଏ କିଏ? ଇଏ ତମ ଆମଠୁ ତଳ। ଆଙ୍କୁ କେମିତି ଆମେ ଭରସା କରିବୁ? ଇଏ କ'ଣଟା କରିବେ ନ କରିବେ? ତେଣୁ ଯାହାର ସୀମା ଯେତିକି, ଆମେ ସେତିକି ରହିବା। ସୀମା କ୍ରସ୍ କେହି କରିବା ଉଚିତ ନୁହଁ।